Friends, welcome to my YouTube channel. ଆଜି କ'ଣ ବନାଉଛି ଆସନ୍ତୁ ମୁଁ ଦେଖେଇବି। ଆଜି ଏଇଟା ମୁଁ ଆଜି ଚିଲି ଚିକେନ୍ କରୁଛି। ମାନେ ମୁଁ କେବେ ବି କରିନି, ଆଜି ଫାଷ୍ଟ ଟାଇମ୍ ବନାଉଛି। କେମିତି ହେଇଥିବ ମୁଁ ବି ଜାଣିନି, କିନ୍ତୁ ଆପଣମାନେ ତ ମୋଠୁ ବୋଧେ ବହୁତ ଭଲ ବନାଉଥିବେ। ତ ଦେଖନ୍ତୁ କେମିତି ହେଇଛି ଆଉ ମୋତେ କହିବେ କେମିତି ଭଲ ଲାଗିଲା କି ନାହିଁ ମାନେ ଭିଡ଼ିଓଟା। ତ ଯେମିତି ସେମିତି ମୁଁ କରିଦେଲି, ହେଲେ ସତରେ ସାଙ୍ଗମାନେ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆପଣ ଜାଣିଥିବେ, ଯିଏ ଫାଷ୍ଟ ଟାଇମ୍ ଗୋଟେ ଜିନିଷ ମାନେ ଡିସ୍ କରୁଛି, ତ ସେଇଟା ଟେଷ୍ଟ କଲେ ଭଲ ଲାଗେ, କିନ୍ତୁ ରିପିଟ୍ ସେଇ ଜିନିଷଟା କଲେ ଆଉ ଏତେ ଭଲ ଲାଗେନି। ତ ମୁଁ ଆଜି ଲଞ୍ଚରେ କ'ଣ ବନେଇଥିଲି ଜାଣିବାକୁ ଚାହୁଁଛନ୍ତି? ଭାତ, ଡାଲି, ଚିଲି ଚିକେନ୍, ପନିର ଆଉ ସାଲାଡ଼ ଆଉ ଅଣ୍ଡାର ଭୁଜିଆ। ତ ତାପରେ ଇଭିନିଂ ବି ହେଇଗଲା। ଇଭିନିଂରେ ଗାଁରୁ ମାନେ ମସରୁମ୍ ଆଣିଥିଲେ, ବହୁତ ଆଣିଥିଲେ। ତ ସେଗୁଡ଼ା ବାଛିବାକୁ ବହୁତ ଟାଇମ୍ ଲାଗିଲା। ମୁଁ ମୋ ଝିଅ ମାନେ ବାଛିଲୁ ସେଇଟା। ସେ ମାନେ ଟିକେ ଟିକେ ବାଛିକି ଦେଲା, ତାପରେ ମୋତେ ସଫା କରିବାକୁ ପଡ଼ିଲା ପୁରା ସବୁ। ଆଉ ମାନେ ଝିଅର ସ୍କୁଲରୁ ବି ଦେଇଥିଲେ, ମାନେ ତାକୁ ଗଣେଶ ଠାକୁରଙ୍କ ଡ୍ରଇଂ କରିକି ଆଣିବା ପାଇଁ ସବୁ ଛୁଆଙ୍କୁ କହିଥିଲେ, କାରଣ ଗଣେଶ ପୂଜା ଥିଲା ଯେହେତୁ, ତ ଡ୍ର କରିକି ନେବାକୁ ପଡ଼ିବ। ତ ତା ବାପା ବନେଇ ଦେଉଛନ୍ତି। ତ ସେ ଦେଖୁଥାନ୍ତୁ କେମିତି ହେଇଛି, କହିବେ। ଆଉ ଝିଅ ନିଜେ ମୋବାଇଲ ଧରିକି ଜଷ୍ଟ ଟିକେ ମାନେ
ଭାତ, ଡାଲି, ସାଲାଡ, ପନିର, ଅଣ୍ଡା ଭୁଜିଆ ଆଉ ଚିଲି ଚିକେନ।
ଆଉ ଗାଁରୁ ବହୁତ ମସରୁମ୍ ବି ଆଣିଥିଲେ। ମୁଁ ଆପଣଙ୍କୁ ଦେଖେଇଥିବି ସେ ଭିଡ଼ିଓଟା। ମାନେ ମସରୁମ୍ ଫାର୍ମରୁ ଏସବୁ ଆସିଛି। ଦେଖନ୍ତୁ କେତେ ମସରୁମ୍। ମାନେ ସେସବୁ ମୁଁ ବାଛିବାକୁ ପଡ଼ିଲା, ମୋତେ ବହୁତ ଟାଇମ୍ ଲାଗିଲା। ମୋ ସାଙ୍ଗେ ମୋ ଝିଅ ବି ବାଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ସବୁ ମସରୁମ, ଏଇଟା ଆମେ ମାଛି ବାଛିବା ପାଇଁ ଯାଉଛୁ। ଆସନ୍ତୁ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା କେତେ ଛତୁ। ଆମେ
ହେଲେ ଆପଣ ଦେଖିଲେ ତ ମସରୁମ୍, ସେ ବି ବାଛୁଛି, ମୁଁ ବି ବାଛୁଛି। ମୁଁ ଏସବୁ ଦେଖିନଥାଏ, କାରଣ ମୁଁ କାମରେ ବିଜି ଥାଏ। ସେ ଯେତେବେଳେ ନିଜେ ସବୁ କରୁଥାଏ, ମୁଁ ଭିଡ଼ିଓ ହେଇଯାଇଥାଏ। ତାହେଲେ ମୁଁ ତାକୁ କହେ, "ରହ, ତୋ ଭିଡ଼ିଓ ମୁଁ ଛାଡ଼ିଦେବି।" କହେ, "ହଉ ଛାଡ଼।" ଯାହା ବି ହଉ, ଛୋଟ ଛୁଆ ଏସବୁ କରୁଛି, ଦେଖିକି ମୋତେ ବହୁତ ଖୁସି ଲାଗେ। ମାନେ ଦେଖି ଦେଖି ସେ ସବୁ କିଛି କରିଦିଏ।
ଏବେ ମୁଁ ଦେଖାଉଛି ମୋର ଯୋଉଟା କରିଥିଲି ସକାଳେ। ଏଇଟା ମୁଁ କରିଥିଲି ସକାଳେ। ଏଇଟା ମୁଁ ଭଲସେ ହେଇନଥିଲା, ଏଇଟା ମୁଁ ଭଲସେ ହେଇନଥିଲା, ଲେକିନ ସେଥିପାଇଁ ବାବା ଯେମିତି କରିନା କରିଦେଉଛୁ ଏଇଟା।
ଆଉ ଟିକେ ପରେ ଦେଖିବେ ତାର ଆକ୍ଟିଂ ସୁରୁ ହେଇଯିବ। ମୁଁ ଯେମିତି ରିଲ୍ସ କରେ, ସେ ମୋତେ ଦେଖି ଦେଖି ସେ ନିଜେ ଏମିତି ଆକ୍ଟିଂ କରୁଛି।
ଆମ ଆଉ ଆପଣଙ୍କ ସ୍କୁଲକୁ କ'ଣ ଦେବାର ଅଛି?
ଠିକ୍ ଅଛି ସାଙ୍ଗମାନେ, ବାଏ। ଆପଣ ଦେଖନ୍ତୁ ଫଟୋ କେମିତି ହେଇଛି।